ZEE5 app download करें और देखें पूरे एपिसोड बिल्कुल फ्री।
ଆରେ, ମିଳିଗଲା ବ୍ଲୁ କଭର ଫାଇଲ। ଏଇଟା ତ ଏଇ ଫାଇଲ କଥା ଅଭି କହୁଥିଲେ ବୋଧେ।
ତମେ
ଦେଖିବା ପାଇଁ ଆସିଥିଲି, ରାତିକ ଭିତରେ ତୁ କଣ ଡିସିସନ ନେଲୁ?
ତୁ ସେ ସହରୀ ମ୍ୟାଡାମ କଥାରେ ଭାସି ଯାନି। କେଜାଣି କଣ ସେ ଚାହୁଁଛି, ତତେ ଏମିତି ମତେଇକି କଣ ଗୋଟେ ନରକରେ ପହଞ୍ଚେଇ ଦବ। ଆଉ ସେପଟେ ବିଦ୍ୟା ଭାଉଜ ଆଉ ସେ ପରଦେଶୀ ସହିତ ବାହାଘର କରିଦବ।
ଆରେ କଣ ଭାବୁଛୁ କହ।
ତମେ ଯେତିକି ମୁଣ୍ଡ ଖେଳିଲ ସେତିକି ବହୁତ। ଆଗକୁ ଯାହା ହବ ମୁଁ ଦେଖିନେବି।
ଭଗିଆ, ମୋ ଉପରେ ରାଗିଛୁ?
ନା।
ଭାବିଥିଲି ରାତିକ ଭିତରେ ତୁ ବିଦ୍ୟା ପାଇଁ କିଛି ଗୋଟେ ଭାବିଥିବୁ, ହେଲେ କଣ ହେଲା? ସବୁ ତ ଓଲଟ ପାଲଟା ହେଇଯାଇଛି। ତୋ ହାବ ଭାବ ଏମିତି ବଦଳିଗଲା କେମିତି? ରାବଣର ଭୂତଟା ଏତେ ଜଲ୍ଦି ତୋ ଭିତରୁ ବାହାରିଗଲା ନା ତୋ ମର୍ଦ ପଣିଆ ଥଣ୍ଡା ପଡିଗଲା?
ବିଦ୍ୟାରାଣ, ମୁହଁକୁ ଲଗାମ ଦିଅ ମ୍ୟାଡାମ। ସନ୍ଦେହ ତ ମୋର ଆସୁଛି ତମ ହାବଭାବ ଉପରେ। ମତେ ଗୋଟେ କଥା କହିବ, ବିଦ୍ୟାକୁ ପାଇଲେ ତ ମୋର ଲାଭ ହବ, ତମର ଏଥିରେ ଲାଭ କଣ? ତମେ କାହିଁକି ଆମ କଥାରେ ଏତେ ମୁଣ୍ଡ ପୁରଉଛ?
ଲାଭ? ଲାଭ କଣ ଭଗିଆ? ମୁଁ ଯାହା ବି କରୁଛି ନା ସବୁ ତ ତୋ ଭଲ ପାଇଁ କରୁଛି।
କାହିଁ, କଣ ପାଇଁ? ମୁଁ ତମର କିଏ? ମୋ ସାଙ୍ଗରେ ତମର ସମ୍ପର୍କ କଣ? ଆରେ ମୋ ପାଇଁ ତମ ମନରେ ଏତେ ଦୟା କଣ ପାଇଁ? କିଛି ତ କାରଣ ଥିବ ନା। ମୁଁ କାହିଁ ତମକୁ ବିଶ୍ୱାସ କରିପାରୁନି ମ୍ୟାଡାମ।
ଠିକ ଯାହା କହିଛୁ ସତ କହିଛୁ। ଶୁଣିଲେ ତ ସହରୀ ମ୍ୟାଡାମ, ଏଥର ଯାଅ, କୁଆଡେ ପଳେଇ ଆସିଲେ ଆମ ଭଗିଆ ଭାଇକୁ ଭଲ କରିବେ। ଯାଅ ଯାଅ ଯାଅ।
ଏଇ ଚୁପ୍ କର, ଯେତିକିର ଲୋକ ସେତିକିରେ ରହ।
କଣ ହେଲା ବେ? ଏଇ ଅବସ୍ଥା ତମମାନଙ୍କର କିଏ କଲା? ଆବେ ପରସ୍ପର ମୁହଁ କଣ ଦେଖୁଛ ବେ? କଣ ହେଲା କୁହ।
ଆଉ କିଏ ଏ ଗାଁରେ ତ ଜଣେ ଅଛି, ଆମେ କିଛି କଲେ ଯାହା ଦେହରେ କଣ୍ଟା ଫୁଡ଼ି ହୁଏ, ସେଇ ପରଦେଶୀ।
ବିଦ୍ୟାରାଣ,
ସାହୁକାର ଗୋଦାମକୁ ବଟି ଆଣିବାକୁ ଯାଇଥିଲୁ, ମାଲ ଉଠେଇଲା ବେଳକୁ ପରଦେଶୀ ଆମର ପୁରା ରୀତିମତ ଧୁଲେଇ କଲା। ସିଏ ସେ ଗୋଦାମରେ କାମ କରୁଛି ମାନେ ଆପରେ ଆମକୁ ଆଉ ବଟି ମିଳିବା ବହୁତ ମୁସ୍କିଲ ହବ ଭାଇ।
ମରିଗଲନି କାହିଁକି ବେ? ଆବେ ପୋଖରୀରେ ଡେଇଁ ପଡିଥାନ୍ତ, ମୁହଁ ଦେଖିବାକୁ ଚାଲି ଆସିଲ।
ତୁ ରାଗିନି ଭଗିଆ ଭାଇ, ଆମେ ପଛେ ମାଡ଼ ସହିଯିବୁ, ତୁ ଜଲ୍ଦି ମ୍ୟାଡାମକୁ ବିଦା କର, ଏଠୁ ଚାଲି ଯିବାକୁ କହ। ପରଦେଶୀ ତ ସାମ୍ନାସାମ୍ନି ଯାହା କରିବ, ହେଲେ ଇଏ ମ୍ୟାଡାମ ଆମ ପଛରେ ରହି କଣ କରୁଛନ୍ତି? ନାଇଁ ନାଇଁ, କଣ କରୁଛନ୍ତି ଆମେ ତ କାହିଁ କିଛି ଜାଣିପାରୁନୁ।
ଏଇ କହିଲି ପରା ପାଟି ଚୁପ୍ କର, ପାଟି ଚୁପ୍ କର।
ମ୍ୟାଡାମ ଛାଡ଼ ତାକୁ, ମୁଁ କହୁଛି ଛାଡ଼ ତାକୁ। ରାଧୁଆ ଠିକ କଥା କହୁଛି। ତମେ କୋଉ ମାତାଜୀ କି ସନ୍ନ୍ୟାସିନୀ ନୁହେଁ ଯେ ବିନା କାରଣରେ ନିଜର କାମ ଦାମ ଛାଡି ଆମ କାମରେ ମାଡ଼ିଯିବ।
ବସ୍, ବହୁତ ହେଇଗଲା, ବହୁତ। ତୁ କିଛି ନ କର ଭଗିଆ, ତୁ ଚୁପଚାପ ବସ୍। ତତେ କିଛି କରିବା ପାଇଁ କହିବା ମୋର ସବୁଠୁ ବଡ ଭୁଲ ହେଇଗଲା। ଯାଉ ସେ ପରଦେଶୀ ବାବୁକୁ ବାହା ହେଇଯାଉ, ମୋର କଣ ହେଇଗଲା? ନେଡି ଗୁଡ କହୁଣୀକୁ ବୋହିଗଲା ପରେ ତୁ ନିଶ୍ଚୟ ବୁଝିବୁ।
ଭଗିଆ ଭାଇ, ଭଗିଆ ଭାଇ,
ଆବେ କଣ ହେଲା ବେ?
ଭଗିଆ ଭାଇ, ଗୋଟେ ଖରାପ ଖବର। ଦୀପନ ମାଷ୍ଟର ପଣ୍ଡିତ ଘରକୁ ଯାଇଥିଲା ବିଦ୍ୟା ଭାଉଜର ଜାତକ ମେଳ କରିବା ପାଇଁ, ତା ବାହାଘର ପାଇଁ। ହଁ, ମୁଁ ସବୁ କଥା ଠିକସେ ଶୁଣିପାରିଲିନି।
ତ ଏଥର ମୋ କଥା ବିଶ୍ୱାସ କରିବୁ?
ବିଦ୍ୟାରାଣ।
ଚାଲ ବେ। ଭଗିଆ ଭାଇ, ଭଗିଆ ଭାଇ।
ୱାଓ, ଏ ତ କମାଲ ହେଲା। ଲାଗୁଛି ଭଗବାନ ବି ଠିକ ସେୟା ଚାହୁଁଛି ଯାହା ମୁଁ ଚାହୁଁଛି। ଆରେ, ଲଗ୍ନ ତିଥି ଫାଇନାଲ କରିବାକୁ ଦୀପନ ବାବୁ ସିଧା ପଣ୍ଡିତ ପାଖକୁ ଚାଲିଗଲେ। ବିଚାରୀ ଭକ୍ତି, ତାର ଏତେ ବିଶ୍ୱାସ, ଏତେ ଭରସା କିଛି କାମରେ ଆସିବନି। ଏଥର ନିଶ୍ଚୟ ସିଏ ଆଦିକୁ ହରେଇବ।
ହ୍ୟାଲୋ ବିଦ୍ୟା, ବିଦ୍ୟା, ଆରେ ମୁଁ ଜ୍ୟୋତିଷଙ୍କ ପାଖରୁ ବୁଝିଦେଇ ଆସିଲି। ସିଏ କହିଲେ ସେଦିନ ତିଥିବାର ବହୁତ ଭଲ ଅଛି। ତୁ ଏଥର ଖୁସି ତ?
ବାପା।
ଇଏ କଣ ପାଗଳି ଝିଅ, ତୁ ଇଏ କଣ କରୁଛୁ? ଦେ ହଠାତ୍ ଦେଖୁ।
ନା।
ନା।
ବାପା, ମୁଁ ଦେଖିଛି ଆମ ଗାଁରେ ନୂଆ ବାହା ହେଇଥିବା ବୋହୂଙ୍କୁ, ସେମାନେ ମୁଣ୍ଡରେ ଏମିତି ଲମ୍ବା ଓଢ଼ଣା ଟାଣି ନିଜ ସ୍ୱାମୀଙ୍କ ପାଇଁ ଖାଇବା ନେଇକି ଯାଆନ୍ତି ତାଙ୍କ କାମ ଜାଗାକୁ। ମୁଁ ଖାଇବା ବନେଇ ସାରିଛି, ମୁଁ ଯାଉଛି ପରଦେଶୀ ବାବୁଙ୍କ ପାଇଁ ଖାଇବା ନେଇକି ଯିବି।
ନା।
କଣ ପାଇଁ?
ଆରେ ଏତେ ଲମ୍ବା ଓଢ଼ଣୀ ଟାଣି ଚାଲିଲେ ତୁ ପଡ଼ିଯିବୁ ଯେ, ହାତ ଗୋଡ଼ ଭାଙ୍ଗିଯିବ। ଖୋଲ ଖୋଲ ତାକୁ।
ନାଇଁ, ଖୋଲିବିନି। ମତେ ଓଢ଼ଣା ଟାଣି ଚାଲିବାର ଅଭ୍ୟାସ କରିବାକୁ ପଡ଼ିବ। କିଛି ଦିନ ପରେ ମୋର ଯେତେବେଳେ ବାହାଘର ହେଇଯିବ, ସେତେବେଳେ ଯଦି ମୁଁ ଏସବୁ କିଛି ଜାଣିନଥିବି, ସେତେବେଳେ ମତେ ଅସୁବିଧା ହବନି, ବୁଝିଲ ତ?
ବାହାଘର?
ଆଚ୍ଛା, ମୁଁ ବାହାଘର କଥା କହିଦେଲି ଆଉ ତମ ମୁହଁ ଶୁଖିଗଲା। ମନ ଖରାପ କରନି ବାପା, ମୁଁ କୋଉ ଦୂରକୁ ଚାଲି ଯାଉନି। ଏଇ ଗାଁରେ ଗୋଟେ ଜାଗା ଦେଖିଛି, ସେଇଠି ଗୋଟେ ଘର ବନେଇବୁ ଆଉ ପରଦେଶୀ ବାବୁ ଆଉ ମୁଁ ଖୁସିରେ ରହିବୁ। ସବୁଦିନ ମୋ ଘରକୁ ବୁଲିବା ପାଇଁ ଚାଲି ଆସିବ, ବୁଝିଲ? ଦିନ ସାରା ରହିବ ଆଉ ସନ୍ଧ୍ୟା ବେଳକୁ ଫେରି ଆସିବ।
ସନ୍ଧ୍ୟାବେଳକୁ ଫେରି ଆସିବି। ଓ, ତୁ ତାହେଲେ ତୋ ଘରେ ମତେ ରଖିବୁନି?
କେମିତି? ମୋ ଘରେ ପରା ଜାଗା ହବନି। ଦେଖ, ପରଦେଶୀ ବାବୁ ଆଉ ମୁଁ, ଆମେ ଦି ଜଣ, ଆମର ପୁଣି ଗୁଡାଏ ପିଲା ହେବେ। ଆରେ ସେମାନେ ବି ରହିବେ ପରା।
କଣ?
ହଉ ଥାଉ, ହସନି ହସନି। ମୁଁ ଦି ତିନି ଜଣଙ୍କର ନାଁ ବି ଭାବି ସାରିଛି।
ତୁ ସତରେ ପାଗେଳି।
ହେ ଭଗବାନ, ମୁଁ ପିଲାଙ୍କ ନାଁ କଣ ଭାବୁଛି? ଆରେ ମତେ ତ ଆଗ ପରଦେଶୀ ବାବୁଙ୍କ ନାଁ ଭାବିବାକୁ ପଡିବ। ପିଲା ବଡ ହେବେ, ସେମାନଙ୍କ ନାଁ ସ୍କୁଲରେ ଲେଖାଯିବ, ଆଉ ସେମାନେ ଯେତେବେଳେ ବାପା ନାଁ ପଚାରିବେ, ସେମାନେ କଣ କହିବେ? ସେଇ ପରଦେଶୀ ବାବୁ। ନା, ସେମିତି ହେଇପାରିବନି। ଏ ହେ ବାପା, ଦେଖୁଛ କେତେ ବକର ବକର ହଉଛି। ସେପଟେ ଭୁଲି ଯାଇଛି ପରଦେଶୀ ବାବୁଙ୍କୁ ଭୋକ ଲାଗିବଣି, ତାଙ୍କ ପାଇଁ ଖାଇବା ନେଇକି ଯିବି।
ବିଦ୍ୟା,
ନାଇଁ ବାପା, ମୁଁ ବଡ ହେଇସାରିଛି, ନିଜକୁ ସମ୍ଭାଳି ନେବି। ତା ଛଡା ଭଲ ପାଇବାରେ ତ ଏସବୁ ଚାଲେ ବାପା।
ଶନି ପଞ୍ଚମ ଘରେ, ମଙ୍ଗଳ ତୃତୀୟକୁ, ବୃହସ୍ପତି ଦ୍ୱିତୀୟ।
କଣ ହେଲା ଜ୍ୟୋତିଷେ? କଣ ଏମିତି ଚମକି ପଡ଼ିଲେ?
ଆଉ ଥରେ ଦେଖେ। ମାଷ୍ଟ୍ରେ।
କୁହନ୍ତୁ କୁହନ୍ତୁ ଜ୍ୟୋତିଷେ।
କ'ଣ କହିବି ମାଷ୍ଟ୍ରେ, ମୁଁ ବଡ଼ ଧର୍ମ ସଙ୍କଟରେ ପଡ଼ିଗଲି।
ମାନେ?
ମାଷ୍ଟ୍ରେ, ମୋ ଗଣନା ଯାହା ଦେଖାଉଛି, ତୁମ ବିଦ୍ୟା କପାଳେ ତ ବିବାହ ଯୋଗ ନାହିଁ।
ନାହିଁ?
କ'ଣ କହୁଛନ୍ତି ଜ୍ୟୋତିଷେ? ସେମିତି କେମିତି ହବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।